ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆସିଛୁ ଭାରି। ଜାଗା ନାଁ ହେଉଛି ସ୍ୱାର୍ଡିଓ ଚାର୍ଲୁଙ୍ଗ ସିଉକାଫା ସାମାନ୍ୟ କ୍ଷେତ୍ର। ଦେଖନ୍ତୁ, ଏଇଟା କେଡ଼େ ବଡ଼ ଜାଗା। ତା ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ହେଉଛି। ଭାଇ ତ ଅଲମୋଷ୍ଟ ଟିକେଟ୍ କିଣିଛନ୍ତି। ଦେଖିବା ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି ଆଉ ଭିତରକୁ ଯିବା। ଆଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ।
এজনৰ লিখিলে হ'ব নাম।
ରୁମ୍ ଗୁରା କ'ଣ ବନ୍ଦ ଅଛି, ଖାଲି ପାର୍କ ଟାଇପ୍ର ବୁଲିବା ପାଇଁ। ଆଉ ଏଇଟା କ'ଣ ଦେଖିବା, ମ୍ୟୁଜିୟମ୍। ଏଟା ମ୍ୟାପ୍ଟା ମରା ହେଇଛି ଏ ଜାଗାର, ଯୁଆଡ଼େ ଯାହା ଯିବା ପାଇଁ ଜାଗାର ଅଛି ମ୍ୟାପ୍ଟା। ଆଉ ଏସବୁ ଚାବି ଫାବି ପଡ଼ିକି ବନ୍ଦ ଅଛି, କେତେ ବସିକି ଖୋଲା ହବ କେଜାଣି। ବଡ଼ ଚାବିଟେ ଝୁଲୁଛି, କେବେ ଖୋଲା ହେଉଛି ଦେଖାଯାଉନି। ଯିବା ଆମେ ଆଗକୁ ଯିବା। ଦେଖନ୍ତୁ କେମିତି ଆକ୍ଚୁଆଲି ଦେଖାଯାଉଛି ଏ ଜାଗାଟା, ଦେଖନ୍ତୁ ବଢ଼ିଆ ଅଛି। ସେପାଟକୁ ଯିବା, ହେଲେ ଆଗ ପଟୁ ଟିକେ ବୁଲିକି ଆସିବା ଆହୁରି କ'ଣ ଅଛି। ଦେଖନ୍ତୁ, ଖରାଟା ଟିକେ ଆଗ ପଟୁ ପଡ଼ୁଛି, ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଦେଖାଯିବ। जूता नीचे रखना है। କ'ଣ ଲେଖା ହେଇଛି ଏଟା? ନଉଛି। ମ୍ୟୁଜିୟମ୍ ଭିତରକୁ ଯାଇଥିଲୁ, ଏଠାର ଲୋକାଲ ମ୍ୟୁଜିୟମ୍। ସେଟା ଯେଉଁ ଅହୋମ ରାଜାଙ୍କ ସମୟରେ ଯେଉଁଟା ଦେଖେଇଥିଲି ରାଜା, ସେ ହେଉଛନ୍ତି ଅହୋମ ରାଜା। ତାଙ୍କ ସମୟରେ ଯେଉଁ ଆମର ତାଙ୍କର ସବୁ କୋର୍ଟ ଫୋର୍ଟ ବସେ, ସେଇଟା ହେଇଥିଲା। ଆଉ ବିଭିନ୍ନ ପ୍ରକାର ଟ୍ରାଇବ୍ ଯେଉଁ ଅଛନ୍ତି ଆମର ଆସାମରେ, ଯେତେ ସବୁ ଟ୍ରାଇବ୍ ଅଛି, ତାଙ୍କର ସବୁ କେମିତି କ'ଣ ଫସଲ କରନ୍ତି, ତାଙ୍କର ସବୁ ମାନେ ଚାଲିଚଳନ, ତାଙ୍କର ଡ୍ରେସ୍, ତାଙ୍କର ଯେଉଁ କେଉଁଥିରେ ଖାଆନ୍ତି, କେମିତି କ'ଣ ଢୋଲ ବଜାନ୍ତି, ସବୁ ଜିନିଷ ପୁରା ସବୁ ଭିତରେ ପୁରା ସବୁ ଦେଖିଲୁ। ଦେଖିକି ବର୍ତ୍ତମାନ ଯାଉଛୁ ବାହାରକୁ। ଅଲମୋଷ୍ଟ ଏବେ ଟାଇମ୍ କେତେ ହେଲାଣି ଦେଖିବା। ବର୍ତ୍ତମାନ 5ଟା 6 ହେଇଗଲାଣି। 2ଟାରୁ 5ଟା 6 ହେଇଗଲା। ଅଧ ଜାଗା, ଅଧ ଜାଗା ନୁହଁ, ପ୍ରାୟତଃ ବୁଲାବୁଲି ବି କରିସାରିଲୁ। ଆଉ ସେପଟେ ଅଛି ଗେଷ୍ଟ ହାଉସ୍ ଆଉ ଖାଇବା ଜାଗାଟା ଅଛି ରେଷ୍ଟୁରାଣ୍ଟର। ରେଷ୍ଟୁରାଣ୍ଟ ଯିବାର ନାହିଁ ତ ଘରକୁ ଯିବାର, ଖାଇ ଦେଇକି ଆସିବୁ। ଆଉ କ'ଣ ବୁଲିବା? ଆଉ କିଛି ବୁଲିବାନି, ତ ଯିବା ଘରକୁ ଆଉ। କିନ୍ତୁ ଆକ୍ଚୁଆଲି ପଇସାଟା ଉଠିଗଲା। 20 ଟଙ୍କାରେ ଏତେ ସବୁ ଜିନିଷ ବୁଲିବା ଭାଇ। ମ୍ୟୁଜିୟମ୍ ଟିକେଟ୍ ଆସିବା ପାଇଁ 20 ଟଙ୍କା ଲାଗିଲା ଗୋଟେ ଟିକେଟ୍କୁ, ଦୁଇ ଜଣଙ୍କୁ 40 ଟଙ୍କା, ଆଉ ଗାଡ଼ି ରଖିବା ପାଇଁ 10 ଟଙ୍କା। ତ ସେଇଟା ଶେଷ ହେଲା। ଆକ୍ଚୁଆଲି ପଇସାଟା ଆକ୍ଚୁଆଲି ଉଠିଲା। ବିଭିନ୍ନ ପ୍ରକାର ଟ୍ରାଇବ୍ ଲୋକଙ୍କର ଦେଖି, ବିଭିନ୍ନ ପ୍ରକାର ତାଙ୍କର ଡ୍ରେସ୍ ଆଉ ତାଙ୍କର ମାନେ ଢୋଲ ଆଉ ତାଙ୍କର ଖଣ୍ଡା, ତାଙ୍କର ଡଙ୍ଗା ଫଙ୍ଗା ସବୁ ଦେଖିକି ମନ ପୁରା ଖୁସି। ଆଉ ଏଇଟା ହେଉଛି ଆପଣଙ୍କୁ ଦେଖୁଥିଲି ଏଣ୍ଟ୍ରି ଗେଟ୍ଟା, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ଟା ଦେଖୁଛି ଆପଣ ଦେଖନ୍ତୁ। ଜାଗା ଖଣ୍ଡେ ହେଇଛି, ମାନେ ପଇସା ଉଠିଲା ଭଳିଆ ଜାଗା, ମସ୍ତ ଲାଗୁଛି। ଏଇଟା ହେଉଛି ଲାଷ୍ଟ ଭ୍ୟୁ ଅଫ୍ ମ୍ୟୁଜିୟମ୍। ନାଁ ମନେ ପଡ଼ୁନି, ସିଉଁ କ୍ୟୁଁ ସାମ୍ ଅହୋମ ରାଜାଙ୍କର, କିନ୍ତୁ ଜଣାପଡ଼ୁନି। ତ ଯିବା ଆଉ ବାହାରକୁ ଯିବା ଭାରି ଅଲମୋଷ୍ଟ। ଏବେ ବାହାରକୁ ଯିବା ସମୟ, ବାହାରକୁ ଯିବା ଭାରି। ଆଉ ଭିତରେ କିଛି ଦେଖେଇଲାନି, ଫାଇନ୍ ପୁରା 1000ରୁ 2000 ଭିତରେ ଫାଇନ୍ ପୁରା। ମୋବାଇଲ ଯାଏ ଫ୍ଲାଇଟ୍ ମୋଡ଼ ବି ନ କରିବ, 1000 2000 ଫାଇନ୍। ମାନେ ଯଦି ବାଇଚାନ୍ସ ଗୋଟେ କଲ୍ ବି ପଳେଇ ଆସିଲା, ତାହେଲେ ତ ଫାଇନ୍। ଆଉ ମୋବାଇଲ କାଢ଼ିବା ଦୂର କଥା। ଆଉ ଯେବେ ବି ଭାଇକି ମୋବାଇଲ ମାନେ ଏଣ୍ଟ୍ରି କରିବାକୁ ଟିକେ ସୁଯୋଗ ମିଳିବ, ପୁରା ସୁଟିଂ କରିକି ଆସିଛି। କିନ୍ତୁ ଏଠି ପୁରା ବହୁତ ଷ୍ଟ୍ରିକ୍ଟଲି ମନା, ଚାରିଆଡ଼େ ପୁରା କ୍ୟାମେରା ଲାଗିଛି। ଆପଣମାନେ ଯଦି ବାଇଚାନ୍ସ ମୋବାଇଲଟା ପକେଟରୁ ବାହାର କରିଦେଲେ, ଫାଇନ୍ ଲାଗିଯିବ କମ୍ପଲସରି। ତା ବାଦେ ପୁଣି ଅଲଗା। ତ ଯିବା ବାହାରକୁ, ଚାଲ। ତ ଭାଇ ସାହେବ, ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ପୁରା ପାୱାରଫୁଲ୍ ଭିଡ଼ିଓ ଦେଖିବା ପାଇଁ। ମୁଁ ଭାଇ କେତେବେଳେ ନେଗେଟିଭ୍ ଭିଡ଼ିଓ ଦେଖେଇବିନି ଆପଣଙ୍କୁ, ସବୁବେଳେ ପାୱାରଫୁଲ୍ ଭିଡ଼ିଓ ଦେଖେଇବି। ତ ରଖୁଛି, ଜୟ ଜଗନ୍ନାଥ।